୨୦୨୭ ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପ କାମ। ଭୂମିଠାରୁ 13 ମିଟର ଉପରେ ଚାଲିବ ମେଟ୍ରୋ ଟ୍ରେନ୍। ତେବେ ରାଜମହଲ ଜୟଦେବ ବିହାର ଓଭରବ୍ରିଜ୍ ତଥା ବାରଙ୍ଗ ରେଲୱେ ଲାଇନ୍ ଉପରେ ଏହାର ଉଚ୍ଚତା ଅଧିକ ରହିବ। ପ୍ରତି 10 ମିନିଟ୍ ବ୍ୟବଧାନରେ ଗଡ଼ିବ ମେଟ୍ରୋ। ସେଥିପାଇଁ 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା ହୋଇଛି। ଏବେ ମେଟ୍ରୋ ପ୍ରକଳ୍ପ ପାଇଁ ଚାଲିଛି ମାଟି ପରୀକ୍ଷା। ବିଭିନ୍ନ ସ୍ଥାନରୁ 50ରୁ 60 ମିଟର ତଳୁ ମାଟି ନେଇ ଦିଲ୍ଲୀ ଏବଂ କଟକ ଲାବୋରେଟୋରୀରେ ପରୀକ୍ଷା ପାଇଁ ପଠାଯାଇଛି। ଆଲୋକ ପ୍ରଧାନ ଅଛନ୍ତି ମୋ ସହଯୋଗୀ, ବରିଷ୍ଠ ସହଯୋଗୀ। ସିଧାସଳଖ ଆଲୋକ ପାଖକୁ ଯିବା। ଆଲୋକ, ୨୦୨୭ ଡିସେମ୍ବର ସୁଦ୍ଧା ମେଟ୍ରୋ ରେଳର ସୁଯୋଗ ପାଇପାରିବେ ବା ଇଏକୁ ନେଇକି ଲୋକମାନେ, ଓଡ଼ିଶା ବା ଭୁବନେଶ୍ୱର ଲୋକମାନେ ଏହାର ସୁବିଧା ଉପଲବ୍ଧ ହୋଇପାରିବ ତାଙ୍କ ପାଖରେ, ବହୁତ ବଡ଼ କଥା। ମାଟି ପରୀକ୍ଷାରୁ ଆରମ୍ଭ ହେବ ଏବଂ ଇଏ ମାଟି ପରୀକ୍ଷା ବର୍ତ୍ତମାନ କରାଯାଉଛି। କ'ଣ ଅଧିକ ଖବର ଏ ବାବଦରେ?
ଇତିଶ୍ରୀ, ନିଶ୍ଚୟ ଭାବେ ଦେଖନ୍ତୁ, ସହରୀ ପରିବହନ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ନିଶ୍ଚୟ ସୃଷ୍ଟି ହେବ ଓଡ଼ିଶା ପାଇଁ। କାହିଁକିନା ଯେହେତୁ ୨୦୨୭ ସୁଦ୍ଧା ମେଟ୍ରୋ ପ୍ରକଳ୍ପ ପାଇଁ ଯେଉଁ ରହିଛି ଚାଲିବା ପାଇଁ ଯେଉଁ ଯୋଜନା ରଖାଯାଇଛି ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ BMRC କର୍ତ୍ତୃପକ୍ଷ, ତା ନିଶ୍ଚୟ ଭାବରେ ରାଜଧାନୀବାସୀଙ୍କୁ ବେଶ ସହଜ ଏବଂ ସୁବିଧା ମଧ୍ୟ ହେବ। ଏବଂ ବିଶେଷ ଭାବରେ ଆମେ ଦେଖିପାରୁଥିବେ, ଯେଉଁ ଆମେ ଜାଣିଛେ ଯେ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ପାଇଁ ବର୍ତ୍ତମାନ ଯେଉଁ ମାଟି ଟେଷ୍ଟିଂ ପ୍ରକ୍ରିୟା ଆମେ ଦେଖୁଛୁ, ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଛେ, ଏବେ ମଧ୍ୟ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରେ ବାରଙ୍ଗ ଠାରୁ ଆରମ୍ଭ କରି ପୁରା ତ୍ରିଶୁଳିଆ ଠାରୁ ଆରମ୍ଭ କରି ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମାଟି ପରୀକ୍ଷା କରାଯାଉଛି, ବିଭିନ୍ନ ସ୍ଥାନରୁ ମାଟି ସଂଗ୍ରହ କରାଯାଉଛି। ଏବଂ ୨୦୨୭ ସୁଦ୍ଧା ଯେଭଳି ଭାବେ ମେଟ୍ରୋ ଚଳାଚଳ କରିବା ପାଇଁ ଯେଉଁ ଯୋଜନା ରହିଛି ସେଥିରେ ଦେଖିବା ତାହେଲେ, ଏବଂ ବିଶେଷ ଭାବରେ ବିଭିନ୍ନ ଅଞ୍ଚଳରେ ତାହା କିଭଳି ଭାବେ ସୁରୁଖୁରୁରେ କରାଯାଇପାରିବ ତାରି ମଧ୍ୟ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଉଛି। ଏବଂ ତାରି ମଧ୍ୟ ଯେଉଁ ରହିଛି metro rail corporation maintenance depot ମଧ୍ୟ ରତାଗଡ଼ର ମଧ୍ୟ ବାରଙ୍ଗ ପାଖରେ କରାଯାଇଛି ଏବଂ କାଷ୍ଟିଂ ପାଇଁ ମଧ୍ୟ ଘାଟିକିଆରେ ମଧ୍ୟ ଯୋଜନା ହୋଇଯାଇଛି। ଏବଂ ତା ସହିତ ଯେଉଁ ରହିଛି ବିଶେଷ ଭାବରେ ତିନିଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବା ପାଇଁ ମଧ୍ୟ ଯୋଜନା ହୋଇଛି। ଏବଂ ୨୦୨୭ ସୁଦ୍ଧା ଯେହେତୁ ମେଟ୍ରୋ ଟ୍ରେନ୍ ଓଡ଼ିଶାରେ ଗଡ଼ିବା ପାଇଁ ଯୋଜନା କରାଯାଇଛି ଏବଂ ପ୍ରତ୍ୟେକ 10 ମିନିଟ୍ ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି, ଗୋଟେ ଆପଣ ଯେଉଁ ଗୋଟେ ମେଟ୍ରୋ ଷ୍ଟେସନକୁ ଯିବେ, ଗୋଟେ 10 ମିନିଟ୍ ଅନ୍ତରରେ ଗୋଟେ ଆପଣ ମେଟ୍ରୋ ଟ୍ରେନ୍ ପାଇବେ। ଅର୍ଥାତ୍ ବର୍ତ୍ତମାନ 26 ଯାହା ରହିଛି, ଯେଉଁ ଭୁବନେଶ୍ୱର ଦେଖିବା ତ୍ରିଶୁଳିଆ ଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଯେଉଁ ପାଖାପାଖି ୬୨୫୫ କୋଟି ଟଙ୍କାରେ ଖର୍ଚ୍ଚ କରିବା ପାଇଁ
ବିଲକୁଲ, ନିଶ୍ଚିତ ଭାବରେ ଆଲୋକ, ବହୁତ ଧନ୍ୟବାଦ। ଏବଂ 13ଟି ମେଟ୍ରୋ ଟ୍ରେନ୍ ବା କୋଚ୍, ପ୍ରତି 3ଟି କୋଚ୍ ବିଶିଷ୍ଟ ରହିବ, 13ଟି ଏଭଳି ଭାବରେ ଦିଆଯାଇଛି ଅର୍ଡର ମଧ୍ୟ। ବହୁତ ଧନ୍ୟବାଦ, ଆଲୋକ ପ୍ରଧାନ ଆମ ସହିତ ଥିଲେ।